ବାୟୋମେଟ୍ରିକ୍ eKYC କାରଣରୁ ପେଣ୍ଡିଂ ଅଛି, ଡାଟା ନେବେ ସୁଭଦ୍ରା ପୋର୍ଟାଲରୁ ଏବଂ ନିଜେ ଯାଇ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଏ eKYC ସମ୍ପନ୍ନ କରେଇଦେବେ ଜୁଲାଇ 25 ପୂର୍ବରୁ, ତାହେଲେ ଆପଣମାନେ ଯେଉଁମାନେ ଏଥିରେ ଡ୍ୟୁ ଅଛି ସେମାନଙ୍କୁ ସୁଭଦ୍ରା ବି ମିଳିଯାଇପାରିବ। ଆଉ ଯେଉଁମାନଙ୍କର ଫିଲ୍ଡ ଇନକ୍ୱାରି ଆଗରୁ କେବେ ଯାଇଥିବେ, ଫିଲ୍ଡ ଇନକ୍ୱାରି ପାଇଁ ଆପଣ ନଥିବେ, ସେମାନେ ବି ଏ ଫିଲ୍ଡ ଇନକ୍ୱାରିରେ ସାମିଲ ହେଇପାରିବେ। ଏବଂ ଯେଉଁମାନଙ୍କର କମ୍ପ୍ଲେନ୍ ଅଛି କି ଆମ ପାଖେ 5 ଏକର ଜମି ନାହିଁ, ଭୁଲବଶତଃ ଆମର କଟିଯାଇଛି, ଇଏ ଫିଲ୍ଡ ଇନକ୍ୱାରିରେ ଆପଣ ତା ବି ସେ ବ୍ଲକର ଯେଉଁ କମିଟି ଅଛି ତା ପାଖେ ରଖିପାରିବେ। ଏବଂ କି ଆପଣ IT return ଦେଇନାହାନ୍ତି, ଭୁଲବଶତଃ ଆପଣଙ୍କର କଟିଛି, ଇଏ ସବୁର ସମସ୍ୟାର ସମାଧାନ ହେଉଛି ବ୍ଲକ ଲେବୁଲ କମିଟି ଆଇଡେଣ୍ଟିଫାଏ କରିବ କି ଏମାନେ ସୁଭଦ୍ରା ପାଇଁକି ହିତାଧିକାରୀ ପାଇଁ ଯୋଗ୍ୟ କି ନାହିଁ। ସେଥିରେ ତହସିଲଦାର ଅଛନ୍ତି, BDO ଅଛନ୍ତି, CDPO ଅଛନ୍ତି ଏବଂ କମ୍ୟୁନିଟିରୁ 2 ଜଣ ଭଲେଣ୍ଟିୟର୍ସ ଅଛନ୍ତି। ତେଣୁ ଏ କମିଟି ବସି ସୁପାରିଶ ବ୍ଲକର ସାରିଲେ ସୁଭଦ୍ରା ପୁଣି ପୁରା ପୂର୍ଣ୍ଣ ସ୍କେପ୍ରେ ଆମେ ଲୋକଙ୍କ ପାଖେ ପହଞ୍ଚେଇବା। ଯେଉଁ କିସ୍ତି ମିଳିବ ଆମର ରକ୍ଷାବନ୍ଧନରେ, ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ, ତା ପୂର୍ବରୁ ଆକୁ ସାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ସୁଭଦ୍ରା ଆମ ଫ୍ଲାଗସିପ୍ ପ୍ରୋଗ୍ରାମ, ବହୁତ ମହିଳାଙ୍କ ଜୀବନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା ଯୋଜନା।